କରୁଛ ଭାଇ?
ମଟନ ବଡ଼ ଚାବିବାର ଅଛି।
ଭାଇ, ଆଜି କେମିତି କିଛି ଫିଲ୍ ଲାଗୁଛି ଭାଇ?
ହଁ, ଫିଲ୍ ଆଉ କିଛି କହିବି ତ।
ଗାଇସ୍, ଆଉ ଆପଣଙ୍କୁ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଉଛେ ଆଉ ସାଙ୍ଗର ବାହାଘରକୁ ଆଟେଣ୍ଡ କରିବାକୁ ଯାଉଛେ। ଇଏ କିଛି ରହିଲା, ଏଇ ଗାଡ଼ିରେ ଆମେ ଯିବାର ଅଛି। ଆହୁରି ଅଛନ୍ତି ସାଙ୍ଗମାନେ, ଯିବେ ସବୁ। ଆଉ ଦେଖନ୍ତୁ, ଏ ସବୁ ସାଙ୍ଗମାନେ ଆମର ଭିତରେ ଲୋଡେଡ଼ ହେଇକି ବସିଛନ୍ତି। ଏ ସବୁ ସାଙ୍ଗମାନେ ଆମର ଚାଲିছে ରାଇଡର ପୁରା ଗୀତ ଗାଇ ଗାଇକି। ଡ୍ରାଇଭର ଆମର ପଣ୍ଡାଇ।
ତ ଏଇ ବ୍ୟକ୍ତି ଜଣକ ଏବେ
ଜାମୁକୁଳି ଖାଇବାରେ ବ୍ୟସ୍ତ ଅଛନ୍ତି। ଭାଇ, ଏଠି ଆମର ଜାମକୁଳି ଖିଆ ଚାଲିଛି, ଜାମକୁଳି। NH କଟରେ ଜାମକୁଳି ଗଛ ସବୁ। ବେଶୀ ଖାଇବାନି, ପେଟ ଫୁଲ ହେଇଯିବ। ଆଗକୁ ବାହାଘରିଆ ଖାଇବାର ଅଛି। ଆମର ଏତେ ଯାହା ଗୋଟେ ଗାଡ଼ି ଆସିକି ପହଞ୍ଚି ନାହିଁ।
କାହାର? ହଁ, ବିନୁ ଆସିଲାଣି।
ଆଉ ଗୋଟେ ଗାଡ଼ି ଆମର ଆସି ପହଞ୍ଚି ଯାଇଛି, ଯିଏ ମିସିଂ ଥିଲେ।
ହଁ।
ଭାଇ, ୟାକୁ इसको बुखार हो गया भाई। ଭାଇ, ଜ୍ୱରର ବେଳା ଖରାପ, ତାକୁ ଗୁଡ଼େଇ ଗୁଡ଼ାକି ନେଇକି ଆସିছে ଜବରଦସ୍ତି। ଭାଇ, ବହୁତ ଖରାପ, କେତେ ଖରାପ ହେଇଗଲା, ତଥାପି ଆମେ ଛାଡ଼ିନେ ତାକୁ। ଭାଇ, ନେଇକି ଆସିছে ଆମ କଣ୍ଟେଣ୍ଟ କ୍ରିଏଟର। ଏଠି ଆମର ପୁରା ଫଟୋ ମଟୋ ସୁଟ୍ ଚାଲିଛି ଭାଇ। ନା, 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 ନା। ଦେଖ ଭାଇ, ଆକର୍ଷଣୀୟ ଦୃଶ୍ୟ, କେଇଠି ଠିଆ ହେଇକି ଯେ ସେଲ୍ଫି ନିଆଯାଉଛି, ପାଗଳ ପରିସ୍ଥିତି ଏବେ। ଦେଖନ୍ତୁ ଭାଇ, ଆମର ପୁରା ଟ୍ରାନ୍ସଫର ହେଇ ଆସିଛି ଏ ଗାଡ଼ିକି। ଆମର ଏ ଗାଡ଼ିରେ ବିଟୁ ଭାଇ ଡ୍ରାଇଭର, ଆଗର ଫ୍ରଣ୍ଟ ସିଟ୍ରେ ବସିଛନ୍ତି ରାହୁଲ ବ୍ରୋ।
ତ ଦେଖନ୍ତୁ, ସମସ୍ତେ ଆମର ଏଇଠି ଦହିବରା ଖାଇବା ପାଇଁ ଛିଡ଼ା ହେଇଛନ୍ତି। ଦେଖନ୍ତୁ, 7ଟା ଟିଫିନ୍ ବନା ହେଇଛି। ତ ଆଜି ଆମେ ବହୁତ ଦୂର ଯାଇଛୁ ବାହାଘର। ଆଜି ଏଇ ଛୁଆଟା ବହୁତ ଦୂରକୁ ପଳେଇବ। ସିଏ ହେଲା ଆମର ଶାହା ବାବୁ, ମିଲନ ଶାହା।
ଏଠି ଯଦି ଡାଇରେକ୍ଟ ଗୋଆର କଥା।
ଏଇ ଛୁଆଟା ଗୋଟେ ଆଜି ବିମାର ପଡ଼ିଯାଇଛି, ତ ପରିସ୍ଥିତି ଜଲ୍ଦି ତାକୁ ଉଠେଇକି ନେଇକି ପଳେଇ ଆସିଛି।
ହ୍ୟାଲୋ ଗାଇଜ୍, ଇଏ ହେଉଛି ମୟୂରଭଞ୍ଜର ସ୍ପେଶାଲ ଦହିବରା। ଏଟା ସ୍ପନ୍ସର କରିଛନ୍ତି ରାହୁଲ ରାଉତ ରୋହିତ। ରାହୁଲ ରାଉତ ରୋହିତଙ୍କ ଦ୍ୱାରା ଏଟା ସ୍ପନ୍ସର ହେଉଛୁ। ଭିଡ଼ିଓରେ ମୁଁ କହିଥିଲି, ଯଦି ସେ ସ୍ପନ୍ସର ମୁକୁରିଯିବ ତାହେଲେ ଅପମାନ ହେବ। ଏ ଜୁସ୍ ପୁରା ଭାଇ, ଆମର ଭାଇ ଜୁସ୍ ମୁସ୍ ଆଜି ଯେହେତୁ ତାଙ୍କର ସେଇଟା ଜୁସ୍ ପିଉଛନ୍ତି।
ଏ ୱିକ୍ ହେଇଯାଇଛନ୍ତି ଆଜି।
ସେ ଫୁଲଫିଲ୍ କରିବା ପାଇଁ ଜୁସ୍ ପିଉଛନ୍ତି।
ହଁ, ଏ ଭାଇଙ୍କର ଭାଇ ଆମ ନାଁ କହିକି ଆଇନେ ଡିସକାଉଣ୍ଟ ଦେବେନି।
ଦେଖନ୍ତୁ, ଏଇ ମହାନ ବ୍ୟକ୍ତିଟିଏ ଏବେ।
କୁଲାର ଖାଇନେ ତ ସତ ଟେଷ୍ଟ।
ହଁ?
କୁଲାର ଖାଇନେ ବହୁତ ବଢ଼ିଆ ଲାଗେ। ଏଟା ରାହୁଲ ଭାଇ ତରଫରୁ ଟ୍ରିଟ୍ ଆମକୁ। ଫଟୋ ଉଠେଇକି ଦେଖନ୍ତୁ। ଫାଇନାଲି ଭାଇ, ଆମର ଖିଆଖୁଇ ସରିଲା। ବେତନଟି ଏରିଆରେ ଯଦି କେହି ଭାଇ ହେଲା ପାଖାପାଖିରେ ରହୁଛନ୍ତି, ଏଇଠି ଖାଇତେ ଆସିବେ, ଭଲ ଭାଇ ଟେଷ୍ଟରେ ଦହିବରା ମିଳୁଛି। ଆଉ ଯଦି ଆମର କେହି ବୁଲିତେ ଆସୁଛନ୍ତି ମୟୂରଭଞ୍ଜ ଲାଇନ୍, ଏଇ ଲାଇନ୍ ଦେଇକି ଗତି କରୁଛନ୍ତି ବେତନଟି ଦେଇକି, ତାହେଲେ ଏଇ ଜାଗାରେ ମାର୍କେଟରେ ଖାଇପାରିବେ। ଏଠି ଦହିବରା ଭଲ ଦହିବରା ହେଉଛି। କେତେ କେତେ ଆମର ରହିଲା ଦହିବରା ଗୋଟେ ପ୍ଲେଟ୍?
ଭାଇ, 30 ଟଙ୍କା, ଭଲ।
30 ଟଙ୍କା ନା, 30 ଟଙ୍କା, ଭଲ ଟେଷ୍ଟ ବି ଥିଲା ଭାଇ। ଏଇଠିକି ଆଇବେ।
ମୁଁ ତ ଦୁଇଟା ଖାଇଲି।
ହଁ ଭାଇ, ଦହିବରା ଏଇଠି ବଢ଼ିଆ ବନାଉଛନ୍ତି। ଭାଇମାନେ, ଆମର ପୁରା ଅଧା ରାସ୍ତାରେ ଆମର ନାଚ ଚାଲିଛି, ପୁରା ନିଝୁମ ହେଇଗଲେଣି, ଝୁମୁଛନ୍ତି ପୁରା ଗାଡ଼ି। ଏଠି ଗୋଟେ ପାହାଡ଼ ଏରିଆରେ ରହିକି ଦେଖିକି ଠିଆ ହେଇଛ ଭାଇ, ଫଟୋ ମଟୋ ସୁଟ୍ ଆମର ଚାଲିଛି। ତମାକୁ ଏ ପେଡ଼ା ଆମର, ଏ ଭାଇ ଆମର ପେଡ଼ା ପୁରା ଝୁଲେ ନେଇକି ଆସିଛନ୍ତି, ପୁରା ଖାଇ ଖାଇ ଚାଲିଛନ୍ତି। ଆମ ଭାଇ, ଆମ ଗାଡ଼ି କିଛି ଦିଅନ୍ତୁ ଭାଇ।
ପେଡ଼ା ଅଛି ଗାଡ଼ି ଭିତରେ।
ଫାଇନାଲି ଆମେ ପହଞ୍ଚିଗଲେ ଭାଇ। ଆମେ ଲୁଲୁଙ୍ଗରେ ପହଞ୍ଚି ଯାଇଛୁ। ଏମିତି କିଛି ସିନ୍ ଅଛି ଲୁଲୁଙ୍ଗରେ। ଆଉ ସେମାନେ ସବୁ ଫଟୋ ସୁଟ୍ ମଟୋ ସୁଟ୍ ଚାଲିଛି ଭାଇ। ଆଉ ବହୁତ ସୁନ୍ଦର ଜାଗା ଇଏ। ଯେଇଠି ଗଲେ ଆମ ଛୁଆମାନେ ଖାଲି ଫଟୋ ଉଠେଇବାରେ ଲାଗିଗଲେ। ଏଇଠି ଆରାମସେ ଆଇବେ ଗାଡ଼ି ଠିଆ କରିକି। ହଁ ଭାଇ, ଆମର ଗାଧୋଇବା ପାଇଁ ରେଡ଼ି ହେଇକି ଆଇଲେଣି। ଏଇଠି ପାଣି ପାଇଁ ବ୍ୟବସ୍ଥା ଅଛି। ଏଠି ଗରମ ମାନେ ପ୍ରବଳ ହେଉଛି ଲାଗୁଛି ଏବେ, କାହିଁକି ଜଣା ନାହିଁ। ଆଉ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ପାଇଁ ବଢ଼ିଆ ଜାଗା। ୱେଡ଼ିଂ ଆରାମସେ ବଢ଼ିଆରେ ସୁଟ୍ କରିପାରିବେ ଏବେ। ପାଣି ବି ଠିକ୍ଠାକ୍ ଏବେ ବହୁତ କିଛି ଭଲ। ଛୁଆମାନେ ଆମର ଗାଧୋଇବା ପାଇଁ ରେଡ଼ି। ଆଉ ଜ୍ୱର ହେଇଥିଲା ଭାଇ, ଇଏ ଭୟଙ୍କର ପରିସ୍ଥିତିରେ ଶୋଇଥିଲା। ଏବେ ସାଙ୍ଗେ ସାଙ୍ଗେ ଫ୍ରି ମାନେ ବସା ଖାଇଲା ପରେ ତାଜା ହେଇଗଲା। ଏବେ ଗାଧେଇ ବାହାରି ପଡ଼ିଲାଣି। ଫେର ଜ୍ୱର ଫେର ଜଣାପଡ଼ୁଛି। ଫାଇନାଲି ବାହାଘର ଆଟେଣ୍ଡ କରିପାରିବନି। ଏଠୁ ଭାଇ ଆମେ ସାଙ୍ଗର ବାହାଘରକୁ ଯିବା। ଇଏ କିଛି ରହିଲା ଲୁଲୁଙ୍ଗର ମାନେ ସ୍ଥିତି ଏଠିକାର। ଏସବୁ ଜାଗାରେ ଦେଖିକି ବୁଲଉଥିବେ। ଏଇ ସାମ୍ନାରେ ରହିଲା ପାହାଡ଼। ଇଏ ସବୁ ଛୁଆମାନେ ରେଡ଼ି ହେଇଗଲେଣି, ଗାଧାଗୁଧି ଷ୍ଟାର୍ଟ ହେଇଗଲାଣି। ଭାଇ, କେମିତି କ'ଣ ମଜା ଲାଗୁଛି ତମକୁ?
ବହୁତ ଆରାମ ଲାଗୁଛି।
ଭାଇ, ବାହାଘରି ଆସିଥିଲେ ଲୁଲୁ।
ଆମେ ବାହାଘର ଆସିକି ଲୁଲୁ ବୁଲତେ ପଳେଇ ଆସିଛେ। ରାହୁଲ ଆଡ଼କୁ ନା ଆପଣମାନେ ଆସନ୍ତୁ ଗରମ ଦିନେ।
ଏଠି ରାହୁଲ ଭାଇର ଆମର ଫଟୋ ସୁଟ୍ ଚାଲିଛି। ରାହୁଲ ଭାଇର ନେକ୍ସଟ ଟାଇମ୍ ବାହାଘର ତାର ହବାର ଅଛି ନେକ୍ସଟ ଇଏ। ଆଉ ମନୁ, ଥଣ୍ଡା କେମିତି ଲାଗୁଛୁ କହ?
ପୁରା କୁଲ କୁଲ।
କୁଲ କୁଲ ଲାଗୁଛୁ। ଆଚ୍ଛା, ଓକେ। ଆଉ ତମର ଭାଇ, ତମକୁ କେମିତି କ'ଣ ଭାଇ? ଜିନ୍ ପିନ୍ଧିକି ଗାଧେଇବ ନା କ'ଣ? ଆଉ ବାହାଘର ଆଟେଣ୍ଡ କରିବ କେମିତି? ଆଚ୍ଛା, ଆଉ ସଞ୍ଜୟ ଭାଇ, ତମର ତ ଜ୍ୱର ଭଲ ହେଲା ବୋଲି ତା ବୋଲି ଚାଲିଗଲେ। ହଁ, ୟେସ୍। ଏଟାକୁ ଏଇ ଆଜି ପୂଜା କରି ଏଇଠି ସ୍ଥାପିତ କରିକି ଯିବେ।
ଗାଇସ୍,
ଆମେ ଆସିଥିଲୁ ଆମ ଫ୍ରେଣ୍ଡ ଚନ୍ଦନର ବାହାଘରକୁ। ଚନ୍ଦନର ବାହାଘରରୁ ଆମେ ଆସିକି ସିଧା ପ୍ଲାନିଂ କରିଥିଲୁ ଲୁଲୁଙ୍ଗ ବୁଲିବା ପାଇଁ। ତ ଆମେ ଆସିକି ଏବେ ଲୁଲୁଙ୍ଗରେ, ଆମେ ଭାବୁଥିଲୁ ଗରମ ଦିନ ବହୁତ ଏତେ ହିଟ୍ ହେଉଛି, ସାୟଦ ପାଣି ନଥିବ, ବଟ୍ ଦେଖନ୍ତୁ କେତେ ମାତ୍ରାରେ ପାଣି। ଆମ ସାଙ୍ଗମାନେ ସବୁ ଗାଧଉଛନ୍ତି। ଇଏ ଆମର ନ୍ୟୁ କମର, ଏବେ ନୂଆ ମାର୍କେଟକୁ ଆସିଛନ୍ତି, 310 ବାଲା ଦୀପୁ। ତାଙ୍କ ଚ୍ୟାନେଲଟା କହିଦିଅନ୍ତୁ।
ରିଟର୍ନ ବାଲା ଦୀପୁ। ଆଉ ସମସ୍ତେ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କାଇଣ୍ଡଲି ମୋ ଫ୍ରେଣ୍ଡର ସମସ୍ତେ କରିଦେବେ ସବସ୍କ୍ରାଇବ୍।
ଯାହା ଦରକାର ହବ ତାକୁ ଦେଇଦେବ।
ଇଏ ହେଉଛନ୍ତି ଆମର ଶାହା ବ୍ରଦର୍ସର ଓନର ମିଷ୍ଟର ମିଲନ ଶାହ।
ଆପଣ ଯଦି ଭାଇ ଡ୍ରେସ୍ କପଡ଼ା ଉପରେ ଯାହା ଆଣିବାର ଥିବ ଭାଇ, ଆଙ୍କ ପାଖକୁ ଯିବେ, ଇଏ ଭଲ ଡିସକାଉଣ୍ଟରେ ଦେବେ।
ଭାଇ, ଆମର କପଡ଼ା ଦୋକାନ ଭାଇ, ଗରିବ ଲୋକ ଭାଇ।
ଏଇଟା ଖାଲି ନାଁକୁ ଭାଇ କହିନି, ମୁଁ ଜାଣେ ଫାଇନାଲ।
ତ ଆଡ୍ରେସଟା ହେଉଛି ଆମର ବାଲେଶ୍ୱର ଓଟି ରୋଡ଼, ନିୟର ଚର୍ଚ୍ଚ। ସୋ ଆସିକି ସବୁ କିଣିପାରିବେ ଆଫୋର୍ଡେବଲ୍ ପ୍ରାଇସ୍। ଆଉ ଇଏ ହେଉଛନ୍ତି ଆମର ସବୁ ଫ୍ରେଣ୍ଡସ୍, ଏସବୁ ଏବେ ଗାଧଉଛନ୍ତି ଆମର ସବୁ ଫ୍ରେଣ୍ଡସ୍ ମାନେ। ଦେଖ, ବହୁତ ସାରା ଏନ୍ଜୟ କରୁଛନ୍ତି ଏବେ ଆମ ଫ୍ରେଣ୍ଡ। ଇଏ ହେଉଛି ସଞ୍ଜୟ, ଯାହାକୁ କି ବହୁତ ଜୋରସେ ଜ୍ୱର ହେଇଥିଲା, ବଟ୍ ଏବେ ସିଏ ଗାଧଉଛି ଜ୍ୱର।
କରୁଛ ଭାଇ? ସେଥିପାଇଁ ଦାନ୍ତ ସଫା କରୁଛ ନା? ଆଚ୍ଛା, ତ ଆପଣ ପେଟ ସଫା କଲେ?
ଲୁଲୁଙ୍ଗରୁ ଆସିକି ଦାନ୍ତଟାକୁ ଚକଚକ।
ଆଉ ଭାଇ, ତମେ କିସ କରୁଛ ଏ ଭାଇ?
कौन है ये लोग? कहां से आते हैं ये?
ଏଇ ଛୁଆଟା ଅଛି ଭାଇ, ସେ ସ୍କିମ୍ ପକଉଛୁ, ସ୍କିମ୍ ପକଉଛୁ। ଯିଏ ଆସୁଛୁ କାନ୍ଦିକି ଧାଇଁକି ଚାଲି ଯାଉଛୁ। ଭାଷା ବି କହୁଛୁ ତାଙ୍କୁ କାନ୍ଦି କାନ୍ଦି ପଇସା ନେବ ବୋଲି। ହେଲା, ସ୍କିମ୍ ପକଉଛୁ ଭାଇ। ଦେଖିବା ଆଉ ଟିକେ ତାର, ଦେଖିବା ଆଉ କିଏ ରହିବ, କିଏ ସ୍କିମ୍ ଚାଲିବ ଭାଇ। ଫାଇନାଲି ଆମେ ଏଠୁ ବାହାରିବା ଏବେ। ଆଉ ରୟାଲ ପ୍ରକାର ସେ ଛୁଆକୁ ମାଡ଼ ଚାଲିଛି, ଭାଷା ଭାଷା କହୁଥିଲା, ତା ମା ତାକୁ ପିଟୁଛନ୍ତି। ଫାଇନାଲି ଆମେ ଆସିକି ମନ୍ଦିର ପହଞ୍ଚିଗଲେ। ଭୋକ ଲାଗିଲାଣି ଛୁଆମାନଙ୍କୁ ନେଇକି ସାଙ୍ଗଟାକୁ ଦେଖା କରିବା ହେଲା। ଆଉ ଦେଖନ୍ତୁ ଆମର ବୟସ ଦଳ ସବୁ ହେଇ। ବିଟୁ ଭାଇରେ ଆମର ଟ୍ରେନ୍ ଟାଇମ୍ ହେଇଗଲାଣି, ସେ
ଭାଇ, ବହୁତ ଲେଟ୍ ହେଇଗଲା।
ଛାନିଆ ହେଉଛନ୍ତି। ଆମେ ଖାଲି ସାଙ୍ଗକୁ ଟିକେ ଦେଖା କରିଦେଇକି ପଳେଇବା। ଆଉ ସଞ୍ଜୟ ଏଇଠି ବାହାଘର ଫାଇନାଲ୍ ଆମେ ସିଲେକ୍ଟ କରିଛେ। ଯାହାର ବାହା ହେବାର ଥିବ ଭାଇ, ଏଇଠି ଆପଣ ବୁକ୍ କରିକି ଆସିପାରିବେ।
ବୁକ୍ କରିକି ଆସିପାରିବେ।
ଆମେ ପହଞ୍ଚିଗଲୁ।
ଫାଇନାଲି ଆମର ଭାଇଙ୍କର ଦେଖା ମିଳିଛି। ଏତେ ଖୋଜା ସରିଲା ପରେ ଆମର କିଛି ସମୟ ଭିତରେ ସିଏ ସିଙ୍ଗଲକୁ ମିଙ୍ଗଲ ହେଇଯିବେ ଆଉ ବିବାହିତ ତାଙ୍କର ଜୀବନ ଆଗକୁ ବଢ଼େଇବେ। ଭାଇ, ଆଜି କେମିତି କିଛି ଫିଲ୍ ଲାଗୁଛି ଭାଇ?
ହଁ, ଫିଲ୍ ଆଉ କିଛି କହିବି
ଖୁସି ତ? ଆପଣମାନେ ଖୁସି ତ? କିଛି ସମୟ ପରେ ଆପଣ ବ୍ୟାଚଲରରୁ ଇଏ ହେଇଯିବେ।
ସିଙ୍ଗଲ ମିଙ୍ଗଲ।
ହଁ, ମିଙ୍ଗଲ ହେଇଯିବେ। ଆଉ ଲାଷ୍ଟ ଟାଇମ୍ ପାଇଁ ଲାଷ୍ଟ ଭିଡ଼ିଓ ତୁମର ବ୍ୟାଚଲର ଭିଡ଼ିଓଟା, ତାପରେ ମିଙ୍ଗଲ ଭିଡ଼ିଓ ଆଇବ, ଦେଖା ଆଇବନି। ଭାଇ, ଏତିକି ଭିତରେ 6 ଜଣ ଆଉ ଅଛନ୍ତି ସିଙ୍ଗଲ। ଆଉ ତାହେଲେ 6 ଥର ନାଚିତେ ପଡ଼ିବ, ଜଣା ପଡ଼ିଲାନି 6ଟା ଡିଜେର ସାଙ୍ଗମାନଙ୍କ ଭିତରେ।
ମ୍ୟାରେଡ୍ ଲାଇଫ୍ ଭାଇ, ମ୍ୟାରେଡ୍ ଲାଇଫ୍, ଖୁସିରେ ରୁହ।
ହଁ ଭାଇ।
ବିବାହିତ ଜୀବନ ସୁଖମୟ, ଯାହାକୁ ତମେ ଜୀବନ ସାଥୀ ରୂପେ ମାନେ ଆଶା ରଖିଥିଲ ତାକୁ ପାଇଗଲ। ସେଥିପାଇଁ ମୁଁ ଆଶା କରୁଛି ତୁମ ବିବାହିତ ଜୀବନ ସୁଖମୟ ହଉ, ସୁଖପ୍ରଦ ହଉ।
ଭାଇ, ଆପଣଙ୍କର ଟିକେ କୁହନ୍ତୁ, କେତେ କେତେ ହେଲା? ଭାଇ, ଆପଣଙ୍କର ତ ପ୍ରାୟ 10-12 ବର୍ଷର ଭଲ ପାଇବା ଆଜି ସକ୍ସେସ୍ ହେଇଛି। ଫାଇନାଲି ଆଜି ସାର୍ଟିଫିକେଟ୍ ମିଳିବ। ଆଉ କ'ଣ କିଛି କହିବା ପାଇଁ ଚାହାନ୍ତି? ମାନେ ଏତେ ବର୍ଷ ଷ୍ଟ୍ରଗଲ୍, ମାନେ ପୁରା ଭଲ ପାଇବା ପରେ ସକ୍ସେସ୍, ଏତେ ଲେଟ୍ରେ ବିବାହ କ'ଣ ପାଇଁ? 10 ବର୍ଷ ପରେ, 10।
ଦୀପୁ କେବେ ବାହା ହଉଛି ଆମେ ଦେଖିବା।
ଏତିକି କହିବି, ଯେଉଁମାନେ ମୋର ଭାଇମାନେ ସିଙ୍ଗଲ ଅଛନ୍ତି, ସେମାନେ ବି ଚେଷ୍ଟା କରନ୍ତୁ, ନିହାତି ତାଙ୍କୁ ବି।
ଭାଇ, ଏ 10 ବର୍ଷ, ଭାଇ, 10 ବର୍ଷ ଭଲ ପାଇବା ପରେ ତାପରେ ଯାଇକି ଆଜି ବାହାଘର ହେଇଛି 10-12 ବର୍ଷ ପରେ। ଭାଇ, ଆମର ଏତେ ମଜା ଷ୍ଟାର୍ଟ ହିଁ ହେଇନାହିଁ ଭାଇ, ଷ୍ଟାର୍ଟ ବି ହେଇନାହିଁ ଭାଇ। ଆମେ ଷ୍ଟାର୍ଟ କେବେ କରିବା? 10 ବର୍ଷ ପରେ ବାହାରିଲା ବେଳକୁ ବୁଢ଼ା ହେଇଯାଇଥିବା ଭାଇ।
ଯେହେତୁ ମୋର ଟ୍ରେନ୍ ଅଛି ନା, ରିଟର୍ନ କରୁଛୁ ନା, ସେଥିପାଇଁ ଟିକେ ବ୍ୟସ୍ତ ଲେଟ୍।
ହଉ ଭାଇ, ଆପଣଙ୍କ ବିବାହିତ ଜୀବନ ଖୁସିରେ ରୁହନ୍ତୁ ଆଉ ଆଗକୁ ଦେଖା ହବ।
ବସରେ ଯିବି କ'ଣ ପଚାର।
ଫାଇନାଲି ରିଟର୍ନ ହେଲା, ଦୀପୁ ଆଜି ପହଞ୍ଚି ଯାଇଛନ୍ତି।
ଭାଉଜଙ୍କ ପାଖରେ।
ହଁ, ଭାଉଜଙ୍କ ପାଖରେ। ଭାଉଜ, ଭାଉଜ, ଏଇଠୁ ପୁରା ଡାଇରେକ୍ଟ ଭାଇଙ୍କ ସାମ୍ନାରେ ବସ। ଭାଇ ଆମର ସେଇଠୁ ଜୁମ୍ ମାରୁଛନ୍ତି ବସିକି ସେଇଠୁ ଭାଇ। ହଁ। ପୁରା ସେଇଠୁ ହେଲା ଜୁମ୍ ମାରୁଛନ୍ତି। ତମେ ପୁରା ତାଙ୍କ ସାମ୍ନାରେ ପୁରା ବସିଛ। ମାନେ ଏଠିକି ଆଗରୁ ପ୍ଲାନିଂ ଥିଲା ନା ଏମିତି ହେଇଯାଇଛି କୋଇନ୍ସିଡେଣ୍ଟ? ହଉ, କଣ୍ଟା ହବ। ହ୍ୟାପି ମ୍ୟାରେଜ୍ ଲାଇଫ୍। ଆଗକୁ ବିବାହ ଜୀବନ ହେଲା, ଆଗକୁ ଖୁସିରେ ଚାଲୁ ଆମେ ଆଶା। ଭାଇ, ଫାଇନାଲି ସାଙ୍ଗ ବାହାଘରରେ ଆମର ଖିଆ ଚାଲିଛି। ସବୁ ଭାଇମାନେ ଅନେଇଛନ୍ତି ଭାଇ। ମନ୍ଦିର ପ୍ରସାଦ, ମନ୍ଦିର ଯାଇକି ବାହାଘର ହେଉଛି, ସେଥିପାଇଁ ମନ୍ଦିର ପ୍ରସାଦ। ଭାଇ ବହୁତ ବ୍ୟସ୍ତରେ ଅଛନ୍ତି, ଛାନିଆ ହେଉଛନ୍ତି ଖାଲି କେମିତି ଯାଇକି ଷ୍ଟେସନ, ତାଙ୍କ ଟାଇମ୍ ହେଇଗଲାଣି, ପଳେଇବା। ଆଜି ଦେଖା କରିସାରିଛ, ଖାଲି ଖିଆ ଚାଲିଛି, ସରିବ ପଳେଇବା। ଆଉ ଫାଇନାଲି ଭାଇ, ଲୁଲୁଙ୍ଗ ବୁଲା ଆଉ ବାହାଘର ଆଟେଣ୍ଡ କରିବା ସବୁ କମ୍ପ୍ଲିଟ୍ ସରିଛି। ଆଉ ୟା ପରେ ଆମେ ବିଟୁ ଭାଇକି ନେଇକି ଷ୍ଟେସନ୍ ଛାଡ଼ିବାକୁ ଯିବୁ, କାହିଁକିନା ତାଙ୍କ ଟାଇମ୍ ହେଇଗଲାଣି, ସେ ପଳେଇବେ। ଆଉ ହଁ, ଦୁଃଖ ଭାଇ ବହୁତ ଲାଗୁଛି।
ବହୁତ ଦୁଃଖ ଲାଗୁଛି ରେ।
ଭାଇ, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛେ ଆଉ ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ। ବାଏ।
ରୁହନ୍ତୁ ଭାଇ, ବ୍ଲଗ୍ ଏଣ୍ଡ ହେଇନାହିଁ। ଆଗକୁ ଦେଖନ୍ତୁ ଚନ୍ଦନ ଭାଇଙ୍କର କିଛି ରିସେପସନ୍ର ଏଇଭଳି ଦୃଶ୍ୟ। ଇଏ ଆମର ଭାଇ, ସେଇ ଭାଇ ଚନ୍ଦନ ଭାଇଙ୍କ ରିସେପସନ୍ ପାଇଁ ଦାନ୍ତ ବଜେଇଥିଲେ।
ଏଇ ଦେଖନ୍ତୁ, ଏଇ ସେନା ଯେ ଦାନ୍ତ ବଜେଇଥିଲା, ଇଏ ଆଜି ଏଇଠି ଆସି ଖାଉଛି। ଏଇ ଆଜି ଚନ୍ଦନ ରିସେପସନ୍ ଆଜି ଭାଇ। ଏଇ ଦେଖ, ଏ ଦେଖ ଚନ୍ଦନ, ଏଇ ଆଉ କିଏ ବଜେଇଲା? ଆଉ ଇଏ ବଜେଇଲା, ଇଏ ବଜେଇଥିଲା।
ମୋର ଦାନ୍ତ ବଜା ବେକାର ଗଲା, ମୋର ଦାନ୍ତ ବଜା ବେକାର ଗଲା।
କାହିଁକି? ଏଇ ଇଏ ବି ବଜେଇଲା। ଏମାନେ ସବୁ ଦାନ୍ତ ଯେ ବଜେଇ ପୂଜାକି ଆସିଥିଲେ, ଆଜି ଖାଇସାରିଛନ୍ତି। ଦାନ୍ତ ଗୁଡ଼ା ସବୁ ଚକାଚକ କରୁଛନ୍ତି। ଏଇ ଚନ୍ଦନ ଭାଇଙ୍କ ରିସେପସନ୍ରେ ଆଜି ଖାଇକି ଏମାନେ ଦାନ୍ତ ଗୁଡ଼ା ଯୋଉ ବଜେଇଥିଲେ ସେଠି ଇଏର ଇଏ ବି ବଜଉଥିଲେ। ଇଏ ଖାଇ ଇଏ ବଜେଇଥିଲା। ଇଏ ଆହୁରି ଆଉ ଥରେ ଖାଇବା ପ୍ଲାନିଂରେ ଅଛି, ସେଥିପାଇଁ କହୁଛୁ ନା ନା।
अरे यहाँ ऐसा ही होता है।
ହଉ, ଆଇଲେ ଭାଇ, ବାଏ ବାଏ।
ଗୋଟେ ଜିନିଷ ଦେଖିବି।